ପିଲାମାନେ, ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମରେ ତୁମକୁ ସ୍ୱାଗତ। ଆଜି ଆମେ ତୁମ ହସ ଖେଳ ବହିର ପାଠ 3 ଛେଳି ଡରେ ପାଣିକି ବିଷୟରେ ଗପଟିଏ ପଢ଼ିବା। ତୁମେ ସମସ୍ତେ ତୁମ ବହିର ଛେଳି ଡରେ ପାଣିକି ଯେଉଁ ବିଷୟଟି ଅଛି, ତାକୁ ସମସ୍ତେ ତୁମ ବହିରେ ଦେଖ। ତୁମେ ତୁମ ଚିତ୍ରରେ ସବୁ କ'ଣ ଦେଖୁଛ? ଏଇ ଚିତ୍ରଟିରେ ତୁମେ କ'ଣ ସବୁ ଦେଖୁଛ? ପାହାଡ଼ ଦେଖୁଛ, ଛେଳି ଦେଖୁଛ, ମାଛ ଦେଖୁଛ, ପାଣି ଦେଖୁଛ, ନୁହେଁ? ପାହାଡ଼ କାହାକୁ କହନ୍ତି? ଚିତ୍ରଟିରେ ପାହାଡ଼ କିଏ? କେଉଁ କାହାକୁ ଆମେ ପାହାଡ଼ କହୁଛେ, ନୁହେଁ? ଏଇ ଦେଖ, ମୁଁ ତୁମକୁ ଦେଖାଉଛି। ଆକୁ କହନ୍ତି ପାହାଡ଼। ପାହାଡ଼ ଦେଖିଲ ଚିତ୍ରରେ? ପାହାଡ଼ ପାଖରେ କ'ଣ ଅଛି? ଗଛ ଅଛି, ନୁହେଁ? କ'ଣ ଅଛି? ଗଛ ଅଛି। ତାପରେ ପାହାଡ଼ ମଝିରେ କ'ଣ ବହି ଯାଉଛି? କ'ଣ ବହି ଯାଉଛି? ଝରଣା ବହି ଯାଉଛି, ନୁହେଁ? ଝରଣା କାହାକୁ କହିବା? ଝରଣାଟାକୁ ଆମେ କାହାକୁ କହିବା କୁହ ତ? ଝରଣାଟାକୁ, ଏଇଟା ହେଉଛି ଝରଣା। ଏଇ ଜିନିଷ ଏଇଗୁଡ଼ାକ ହେଉଛି ପାଣି। ଏଇ ଝରଣାଟି ଝରଝର ହେଇକି ଦୁଇଟା ପାହାଡ଼ ମଝିରେ ବହୁଛି, ନୁହେଁ? ଆଚ୍ଛା, ସେଇ ଝରଣାରେ, ଯେଉଁ ଝରଣାଟା ପାହାଡ଼ ଭିତରେ ବହି ଯାଉଛି, ସେଇ ଝରଣାରେ ଯେଉଁ ପାଣି ଆସୁଛି, ସେଇ ପାଣିରେ କେଉଁମାନେ ସବୁ ଅଛନ୍ତି? ମାଛ ଅଛି। କେଉଁମାନେ ଅଛନ୍ତି? ମାଛ ଅଛି, ନୁହେଁ? ମାଛ କେତୋଟି ଅଛନ୍ତି ଦେଖ। ବହୁତ ଗୁଡ଼ିଏ ମାଛ ଅଛନ୍ତି ନା? ଛୋଟ ମାଛ ଅଛି, ବଡ଼ ମାଛ ଅଛି, ନୁହେଁ? ଛୋଟ ବଡ଼ ମାଛ ସବୁ ଅଛନ୍ତି। କିଏ କିଏ ମାଛ ଅଛନ୍ତି? କେତେଟା ବଡ଼ ମାଛ ଅଛି, କେତେଟା ଛୋଟ ମାଛ ଅଛି ନା? କେତେ ଗୁଡ଼ିଏ ମାଛ ଅଛି। ଦେଖିଲ ନା ପିଲାମାନେ, କେତେ ମାଛ ଅଛି? ଆଉ କ'ଣ ଦେଖିଲ ଏଇ ଚିତ୍ରରେ? କ'ଣ ଦେଖିଲ ଆଉ? ଆକୁ କ'ଣ କହିବା ଆମେ? ଏଇ ଜିନିଷଟାକୁ କ'ଣ କହିବା? ଆକୁ କହିବା ଛେଳି। ଏଇ ଛେଳିକୁ ତମେ ସବୁ ଦେଖିଛ ନା? କ'ଣ ଦେଖିଛ? କେମିତିଆ ଦେଖାଯାଉଛି ଛେଳିଟି? ତାର ଚାରୋଟି ଗୋଡ଼ ଅଛି, ଗୋଟିଏ ଛୋଟ ଲାଞ୍ଜ ଅଛି, ଦୁଇଟି କାନ ଅଛି, ଦୁଇଟି ଶିଙ୍ଗ ଅଛି, ଗୋଟେ ପାଟି ଅଛି, ଦୁଇଟି ଆଖି ଅଛି, ନୁହେଁ? ଛେଳିଟି କେଉଁଠି ଛିଡ଼ା ହେଇଛି? ଝରଣା ପାଖରେ ଛିଡ଼ା ହେଇଛି, ନୁହେଁ? ଆଜି ଆମେ ତାରି ବିଷୟରେ ଗପଟିଏ ପଢ଼ିବା। ଆଚ୍ଛା, ତମେ ସବୁ ଜାଣିଛ ତୁମ ଘରମାନଙ୍କରେ କେଉଁ କେଉଁ ଜୀବ ରଖିଛ? କୁକୁର ଦେଖିଛ, ବିଲେଇ ଦେଖିଛ, ଗାଈ ଦେଖିଛ, ଛେଳି ଦେଖିଛ। ଏବେ ଚିତ୍ରରେ ଛେଳିଟିଏ ଦେଖିଛ କି ନାହିଁ? କେମିତି ଛେଳିଟି ଛିଡ଼ା ହେଇଛି ପାଣି ପିଇବା ପାଇଁକି? ପାଣି ଭିତରେ କ'ଣ ଦେଖୁଛ? ମାଛ ସବୁ ଦେଖୁଛ। ପାଣି ଭିତରେ ମାଛ ସବୁ, କେତେ ଗୁଡ଼ିଏ ମାଛ ଦେଖୁଛ। ଛେଳିଟି ଠିଆ ହେଇଛି ପାଣି ଟିକେ ପିଇବା ପାଇଁକି, ନୁହେଁ? ଆଚ୍ଛା, ମେ ମେ କିଏ କରେ ଜାଣିଛ? ଛେଳି କରେ। ଛେଳି କେମିତି କରେ? ମେ କରେ କି ନାହିଁ? ହଁ ପିଲାମାନେ, ଆଜି ଆମେ ତା ବିଷୟରେ ଗପଟିଏ ପଢ଼ିବା, ନୁହେଁ? ଗପଟିର ନାଁ ହେଉଛି ଛେଳି ଡରେ ପାଣିକି। ବଣ ଭିତରେ ପାହାଡ଼ଟିଏ। ପାହାଡ଼ ଆମେ କାହାକୁ କହିବା? ପାହାଡ଼ ବୋଲି କାହାକୁ ଜାଣୁଛ? ପାହାଡ଼ ହେଉଛି ଏଇଟାକୁ କହନ୍ତି ପାହାଡ଼। ପାହାଡ଼ ପାଖରେ କ'ଣ ଅଛି? ଗଛ ଅଛି, ନୁହେଁ? ଗଛ ଗୁଡ଼ାକର ରଙ୍ଗ କେତେ ସୁନ୍ଦର, ଶାଗୁଆ ଶାଗୁଆ ପତ୍ରରେ ଅଛି। ଏଇଟାକୁ କହନ୍ତି ପାହାଡ଼, ନୁହେଁ? ତାପରେ ଆମେ କ'ଣ ପଢ଼ିବା? ପାହାଡ଼ ତଳେ ଝରଣାଟିଏ। ପାହାଡ଼ ତଳେ କ'ଣ ଅଛି? ଝରଣାଟିଏ ଅଛି। ଝରଣା କାହାକୁ କହିବା? ଝରଣା ହେଉଛି ଏଇଟାକୁ ଝରଣା କହିବା, ନୁହେଁ? ଦେଖିଲ ଝରଣା ପାଣି କେମିତି ଝଲ ଝଲ ଝର ଝର ଝରଝର ହେଇକିରି ବୋହି ଯାଉଛି ନା? ତାପରେ ଆମେ ଯିବା, ଝର ଝର କରି ବହି ଯାଉଥାଏ। କ'ଣ ବହି ଯାଉଥାଏ? ପାଣି। କେଉଁଠୁ? ପାହାଡ଼ ଉପରୁ ତଳକୁ ପାଣି ବୋହି ଯାଉଥାଏ। ପାଣି କେମିତି ଦିଶୁଥାଏ? ଝଲମଲ ଝଲମଲ, ମାନେ ପୁରା ସଫା ଦିଶୁଥାଏ, ନାଇଁ? ମାଛମାନେ ଫକ୍ ଫକ୍ ଡିଆଁ ଡେଇଁ କରୁଥାନ୍ତି। ମାଛ ଦେଖିଛ ଚିତ୍ରରେ? କାହାକୁ କହିବା ମାଛ କହିଲ? କାହାକୁ ମାଛ କହିବା? ମାଛ ଦେଖିଛ ମାଛ ନା? କେତେ ଗୁଡ଼ିଏ ମାଛ ଅଛି, ନୁହେଁ? ଛୋଟ ମାଛ, ବଡ଼ ମାଛ, ସବୁ ମାଛ ଗୁଡ଼ାକ ଅଛି, ନୁହେଁ? ଆଉ ଏଇଟା ଗୋଟେ ଛୋଟ ମାଛ, ଇଏ ବି ଗୋଟେ ଛୋଟ ମାଛ, ଇଏ ବି ଗୋଟେ ଛୋଟ ମାଛ, ନୁହେଁ? କେତେ ଗୁଡ଼ାକ ମାଛ ପାଣିରେ ଅଛନ୍ତି। ଏଇସବୁ ଇଏ ହେଉଛି ପାଣି। ଏଇ ଏରିଆ ଗୁଡ଼ାକ ସବୁ ପାଣି, ନୁହେଁ ପିଲାମାନେ? ଏବେ ତୁମେ ଜାଣିଲ ମାଛ କେମିତି ଦେଖାଯାଏ, ପାଣି କେମିତି ଦେଖାଯାଏ, ନୁହେଁ? ଆମେ କ'ଣ କରିବା ଏବେ? ଆମେ ଆଗକୁ ସବୁ ପାଠ ପଢ଼ିବା, ଗପଟିକୁ ମୂଳରୁ ପଢ଼ିବା। ପାଣି ବିଷୟ ଜାଣିଲ, ପାଣି କେମିତି ଦେଖାଯାଏ, ମାଛ ସବୁ କେମିତି ଦେଖାଯାଉଛନ୍ତି, ଛେଳି ବି ଦେଖିଲ ଚିତ୍ରରେ, ପାହାଡ଼ ବି ଦେଖିଲ, ନୁହେଁ? ପାହାଡ଼ କେମିତି ଦେଖିଲ? କେତେ ଗୁଡ଼ିଏ ପାହାଡ଼ ଅଛି, ପୁରା ବଡ଼ ପାହାଡ଼ ଦେଖିବାକୁ କେମିତି ବିରାଟ ବଡ଼, ନୁହେଁ? ପାହାଡ଼ ପାଖରେ କେତେ ଗୁଡ଼ା ବଡ଼ ଗଛ ଅଛି, ଛୋଟ ଗଛ ଅଛି। ପାହାଡ଼ ପାଖରେ ଛେଳି ଛିଡ଼ା ହେଇଛି। ମାଛମାନେ ଫକ୍ ଫକ୍ ଡିଆଁ ଡେଇଁ କରୁଥାନ୍ତି। ତୁମେମାନେ କେମିତି ଡିଅଁ ପାଣି ଭିତରକୁ ଗାଧୋଇବା ପାଇଁକି? ଫକ୍ କିନା ଡେଇଁ ଦିଅ କି ନାହିଁ? ସେମିତି ବେଙ୍ଗ କେମିତି ଡିଏଁ ଫକ୍ ଫକ୍, ସେଇଭଳିଆ ମାଛମାନେ ଫକ୍ ଫକ୍ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି କ'ଣ କରୁଥିଲା? ଝରଣା ପାଖ ଦେଇକି ଯାଉଥିଲା। ଆଜି ଆମେ ଏଇ ଚିତ୍ରରେ ସବୁ ଦେଖିଲେ, ଛେଳି ଦେଖିଲେ, ମାଛ ଦେଖିଲେ, ଗଛ ଦେଖିଲେ, ପାହାଡ଼ ଦେଖିଲେ। ଆଜି ଆମେ ଏଇସବୁ ଜିନିଷ ଦେଖିଲେ, ନୁହେଁ ପିଲାମାନେ? ଆଜି ପାଇଁ ଆମେ ଏତିକି ପଢ଼ିବା, ନୁହେଁ? କାଲିକି ଆମେ ଗପଟିର ଅନ୍ୟ ବିଷୟଟି ପଢ଼ିବା।